ମୁଁ ଦେଖିବି ଅପୂଜ୍ୟ ଦେବତା ବ୍ରହ୍ମା, ତୁମେ କିପରି ପୂଜ୍ୟ ହବ ଏ ବିଶ୍ୱ ଦରବାରେ। ସେଦିନ ଦକ୍ଷର ଯଜ୍ଞରେ ମୋ ପତିକି ତୁମେ କରିଲ ଧିକ୍କାର। ସେଥିପାଇଁ ମୁଁ ଝାସ ଦେଲି ଅଗ୍ନିର ମଧ୍ୟରେ। କିନ୍ତୁ ଆଜି ନୁହେଁ, ଆଜି ନେବି ତୁମଠାରୁ ଚରମ ପ୍ରତିଶୋଧ।
ସେହିଠାରେ ଠିଆ ହୁଅ ପାର୍ବତୀ। ତୁମେ ଯେତେ ଚେଷ୍ଟା କଲେ ମଧ୍ୟ କାଟି ପାରିବ ନାହିଁ ମୋହର ଲେଖନୀର ଲେଖା, ଆଉ ଶ୍ରେଷ୍ଠ କରିପାରିବ ନାହିଁ ରାଜକନ୍ୟା ମଲ୍ଲିକା ସୁନ୍ଦରୀ ଏ ବିଶ୍ୱ ଦରବାରେ।
ହେ ଅପୂଜ୍ୟ ଦେବତା ବ୍ରହ୍ମା!
ଓଇ ପାର୍ବତୀ!
ସମୟକୁ ଅପେକ୍ଷା କର, ପ୍ରମାଣ କରି ଦେଖାଇବି ମୋ କନ୍ୟା ମଲ୍ଲିକା ବସିବ ବିଶ୍ୱର ଶ୍ରେଷ୍ଠର ଆସନେ। ଯେତେ ଚେଷ୍ଟା କଲେ ମଧ୍ୟ ମୋ କନ୍ୟାର କୌଣସି କ୍ଷତି କରିପାରିବ ନାହିଁ। ସମୟକୁ ଅପେକ୍ଷା କର, ମୁଁ ଦେଖିବି ତୁମେ କିପରି ଶ୍ରେଷ୍ଠ ହଉଛ ଏ ଦୁନିଆ ଦାଣ୍ଡରେ।
ଓଇ ପାର୍ବତୀ, ମୁଁ ହେଉଛି ତୋହର ଜେଜେ ବାପା, ଆଉ ତୁ ମୋ ନାତୁଣୀ ସତୀର ସପତୁଣୀ ହୋଇ ମତେ ନମସ୍କାର ସମ୍ମାନ ନ ଦେଇ ଘୃଣା କରୁଛୁ, ଘୃଣା।
ହଁ, ଘୃଣା କରୁଛି, ଘୃଣା।
ଓଇ ପାର୍ବତୀ!
କାହିଁକି ନା ତୁମେ ହଉଛ ଘୃଣାର ପାତ୍ର। ତୁମେ ଦିନେ ତୁମ କନ୍ୟାକୁ କରିଥିଲ ହରଣ।
ଓଇ ପାର୍ବତୀ!
ଆଉ ଦିନେ ସୁଧର୍ମା ସଭାରେ ଅପ୍ସରା ହରଣ କରି ଜନ୍ମ ଦେଇଥିଲ ସେ କଳିଆ ନାରଦ।
ଚୁପ୍ କର ପାର୍ବତୀ।
ତୁମ ପୁତ୍ର ବଶିଷ୍ଠ, ଯେ କି ଅମ୍ବିକା ଚଣ୍ଡାଳୁଣୀ କନ୍ୟାକୁ କରିଥିଲା ବିବାହ। ତୁମ ନାତି ଶକ୍ତି ଋଷି, ଯେ କି ଗୋଟେ କେଳୁଣିକୁ କରିଥିଲା ବିବାହ। ତୁମ ନାତି ପରାଶର, ଯେ କି ଗୋଟେ କୈବର୍ତ୍ତୀକୁ କରିଥିଲା ବିବାହ।
ଚୁପ୍ କର ପାର୍ବତୀ।
ସେ ଶଙ୍ଖାସୁର 10 ଦିନ ପାଇଁ ହରଣ କରିଥିଲା ତୁମ ପତ୍ନୀ ସାବିତ୍ରୀକୁ। ସେଇଟା ହଉଛି ଗୋଟେ କଳଙ୍କିନୀ। ଆଉ ତୁମ ପୁତ୍ର ଦକ୍ଷ ପ୍ରଜାପତି, ଯେ କି ସେବା ବିହୀନ ଯଜ୍ଞ କରି ଛାଗ ଶିର ନାଇଛି ଶିରରେ। ତେଣୁ ତୁମ ବଂଶ ହଉଛି ନୀଚ, ଆଉ ତୁମେ ମାନେ ହଉଛ ଘୃଣାର ପାତ୍ର।
ଚୁପ୍ କର ଚଣ୍ଡାଳୀ ପାର୍ବତୀ, ଚୁପ୍ କର। ଘୃଣାର ପାତ୍ର ଆମେ ନୁହେଁ ପାର୍ବତୀ, ଘୃଣାର ପାତ୍ର ହେଉଛ ତୁମେ ଆଉ ତୁମ ପତି ସେହି ଭୋଳାନାଥ ଶିବ। ତାଙ୍କ କାମାଗ୍ନିରୁ ସୃଷ୍ଟି ହୋଇ ମୂର୍ଖ କାମାସୁର ଆଜି ହରଣ କରିବାକୁ ବସିଛି ମୋହର ପତ୍ନୀ ସାବିତ୍ରୀ। ସେଥିପାଇଁ ତୁମେ ନୀଚ, ନୀଚ, ନୀଚ।
ହେ ଅପୂଜ୍ୟ ଦେବତା!
ଏଇ ପାର୍ବତୀ!
ତୁମ କଳା କର୍ମର ଫଳ ତୁମେ ପାଉଛ ଅବଶ୍ୟ। ସେଦିନ କାମାସୁରକୁ ବରଦାନ କରି ତୁମେ କରିଥିଲ ବଳିଆନ।
ଓଇ ପାର୍ବତୀ!
ସେଥିପାଇଁ ତୁମେ କଳା କର୍ମର ଫଳ ପାଉଛ ଅବଶ୍ୟ। ସେଥିପାଇଁ ହରଣ କରିବାକୁ ବସିଛି ତୁମ ପତ୍ନୀ ସାବିତ୍ରୀକୁ। ସମୟକୁ ଅପେକ୍ଷା କର, ମୋ କନ୍ୟା ମଲ୍ଲିକାକୁ ଦେଇଥିବା ଅଭିଶାପର ଫଳ ତୁମେ ପାଇବ ଅବଶ୍ୟ। ହଁ, ତୁମେ ପାଇବ ଅବଶ୍ୟ।
ଓଇ ଚଣ୍ଡାଳୀ ପାର୍ବତୀ, ଅପେକ୍ଷା କର ପାର୍ବତୀ, ମୁଁ ତୁମ ବରଦାନକୁ କରିଦେବି ଧ୍ୱଂସ। ତୁମେ ଅଟ ନୀଚ ଏହି ଦୁନିଆ ଦାଣ୍ଡର। ତୁମ ପାଇଁ ନାଶ ହେଲା ସମ୍ମାନ ମୋହର। ରାଜା ଶତାୟୁକୁ ତୁମେ ଦେଲ କନ୍ୟା ରତ୍ନ। ସତୀତ୍ୱ ହରାଇ କନ୍ୟା ନ ରହିବ ଯତ୍ନ। ଓଇ ପାର୍ବତୀ! ମୋହର ବିରୁଦ୍ଧେ ଯାଇ ପାଇବ ଟିପଣ। ମଳୟ କହଇ ନିଜ ବାକ୍ୟକୁ ସମ୍ଭାଳ।
ହେ ଅପୂଜ୍ୟ ଦେବତା ବ୍ରହ୍ମା, ମୁଁ ଦେଖିବି ତୁମେ କିପରି ପୂଜ୍ୟ ହଉଛ ଏ ବିଶ୍ୱ ଦରବାରେ। ମୁଁ ମାତ୍ର ସମୟକୁ କରିଲି ଅପେକ୍ଷା। ମୁଁ ଦେଖିବି ତୁମର ପତ୍ନୀ ସେ ବୃଦ୍ଧ ବ୍ରାହ୍ମଣୀ କିପରି ଶ୍ରେଷ୍ଠ ହବା ଏ ଦୁନିଆ ଦାଣ୍ଡରେ?
ଓଇ ପାର୍ବତୀ!
ମୁଁ ତାକୁ କେବେ ନ କରିବି କ୍ଷମା। ହଁ, ତାକୁ କେବେ ନ କରିବି କ୍ଷମା। ଜଣା ନାହିଁ ତାକୁ କାଟିଛି ମୋ ବୁକୁ, ଫଟାଇଛି ଗାଲ ମୋର ହେ। ଜଣା ନାହିଁ ତାକୁ କାଟିଛି ମୋ ବୁକୁ, ଫଟାଇଛି ଗାଲ ମୋର।
ଓଇ ପାର୍ବତୀ!
ଫଟାଇବି ତାର ମାନ ସମ୍ମାନ, ଫଟାଇବି ତାର ମାନ ସମ୍ମାନ, ଦେଖିବା ଦୁନିଆ ସାରା।
ଚୁପ୍ କର ପାର୍ବତୀ!
କିଏ ବଡ଼ କିଏ ସାନ ହେବ ମାନ, ଦୁନିଆ ଦାଣ୍ଡରେ ଯିବ ସମାନ। କିଏ ବଡ଼ କିଏ ସାନ ହେବ ମାନ, ଦୁନିଆ ଦାଣ୍ଡରେ ଯିବ
ଓଇ ପାର୍ବତୀ!
କିପରି ବାଚିବା ଉଚ୍ଚର ଆସନେ, କିପରି ବାଚିବା ଉଚ୍ଚର ଆସନେ, ଭାଙ୍ଗିଦେବି ତାର ଟାଣ। ଭିକାରୀ ଯୁବତୀ ମନେ ନାହିଁ ଭୀତି, ସଂହାର କରିବି ଧରି ଉଗ୍ରମୂର୍ତ୍ତି। ଭିକାରୀ ଯୁବତୀ ମନେ ନାହିଁ ଭୀତି, ସଂହାର କରିବି ଧରି ଉଗ୍ରମୂର୍ତ୍ତି। କାତିକୁ ମାରିଛି ଛାତିକୁ ଦେଖାଇ, କାତିକୁ ମାରିଛି ଛାତିକୁ ଦେଖାଇ, ମଳୟ ନାହିଁ ନିସ୍ତାର ହେ।
ନାଇଁ ଚଣ୍ଡାଳୀ ପାର୍ବତୀ, ନାଇଁ। ମୁଁ ଲେଖିଥିଲି ରାଜା ସତ୍ୟ ଲଲାଟେ ନିସନ୍ତାନ ଯୋଗ, କିନ୍ତୁ ତୁମ ପତି ସେହି ଭୋଳାନାଥ ଶିବ କନ୍ୟା ଦାନ କରି ଆଜି ହୋଇଲେ ଆମ୍ଭର ବିରୋଧୀ। ଅପେକ୍ଷା କର ପାର୍ବତୀ, ମୁଁ ତୁମ ବରଦାନକୁ କରିଦେବି ଧ୍ୱଂସ। ଆଉ ମୁଁ ମଧ୍ୟ ଦେଖିବି ତୁମେ କିପରି କାଟିଦେବ ମୋହର ଲେଖନୀର ଲେଖା, କାରଣ ମୁଁ ହେଉଛି ଭାଗ୍ୟର ନିୟନ୍ତା, ସୃଷ୍ଟିକର୍ତ୍ତା ବ୍ରହ୍ମା।
ମୁଁ ମଧ୍ୟ ସମୟକୁ ଅପେକ୍ଷା କରି ରହିଲି। ଅପୂଜ୍ୟ ଦେବତା, ତୁମେ କିପରି ପୂଜ୍ୟ ହଉଛ ଏ ବିଶ୍ୱ ଦରବାରେ? ମୁଁ ମାତ୍ର ସମୟକୁ କରିଲି ଅପେକ୍ଷା, କାରଣ ମୁଁ ହେଉଛି ମହାକାଳ ଶିବଙ୍କ ଘରଣୀ ଆଦ୍ୟାଶକ୍ତି ପାର୍ବତୀ।